ନୂଆପଡ଼ା ଜିଲ୍ଲାରେ ବିକଶିତ କୃଷି ସଂକଳ୍ପ ଅଭିଯାନର କୃଷି ରଥ ଶୁଭାରମ୍ଭ କଲେ ଜିଲ୍ଲାପାଳ। ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳ ଶ୍ରୀ ମଧୁସୂଦନ ଦାସଙ୍କ ଦ୍ୱାରା ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମ କୃଷି ରଥର ଶୁଭାରମ୍ଭ ପୂର୍ବକ ହୋଇଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ଆରମ୍ଭ ହୋଇଥିବା ଏହି ସମାରୋହରେ ଜିଲ୍ଲାପାଳଙ୍କ ସମେତ ନୂଆପଡ଼ା ଜିଲ୍ଲା ପରିଷଦ ସଦସ୍ୟ ଭାନୁପ୍ରତାପ ସିଂ ମାଝୀ, ଭରତଲାଲ ରାଉତ, ନୂଆପଡ଼ା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ତାରେଶ୍ୱରୀ ସାହୁ, ଉପାଧ୍ୟକ୍ଷ ଦିଲୀପ ନିର୍ମଳକର, ଅତିରିକ୍ତ ଜିଲ୍ଲାପାଳ ଭୀମସେନ ଶବର, ସୁଭାଷ ଚନ୍ଦ୍ର ରଇତ, ଉପଜିଲ୍ଲାପାଳ ଯୋଗେନ୍ଦ୍ର ମାଝୀ ଏବଂ ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ। ରାଜ୍ୟ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ପ୍ରଦୀପ ନାୟକ ଏହି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଜିଲ୍ଲାପାଳ ଏବଂ ନିମନ୍ତ୍ରିତ ଅତିଥିଗଣ ପତାକା ହଲାଇ କୃଷି ରଥର ଶୁଭାରମ୍ଭ କରିଥିଲେ। ଏହି ଅଭିଯାନର ମୂଳ ଲକ୍ଷ୍ୟ ହେଉଛି ଚାଷୀମାନଙ୍କ ମଧ୍ୟରେ ନୂତନ ଫସଲ ଉତ୍ପାଦନ ପ୍ରତି ଆଗ୍ରହ ସୃଷ୍ଟି କରିବା, ପ୍ରଯୁକ୍ତିବିଦ୍ୟା ସହିତ ପରିଚୟ କରିବା, କୃଷି କ୍ଷେତ୍ର ସହିତ ଜଡ଼ିତ ଅନୁଷ୍ଠାନ ଏବଂ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିକାଶମୂଳକ ଯୋଜନା ବିଷୟରେ ସଚେତନତା ସୃଷ୍ଟି କରିବା, କୃଷକ ଓ ବୈଜ୍ଞାନିକମାନଙ୍କ ମଧ୍ୟରେ ଶିକ୍ଷା ସିଧାସଳଖ ଆଲୋଚନା କରିବା। ନୂଆପଡ଼ା ଜିଲ୍ଲାରେ ଏହି ଖରିଫ ଋତୁରେ ଏହି ଅଭିଯାନ 15 ଦିନ ପାଇଁ, ଅର୍ଥାତ୍ 29 ମେରୁ 12 ଜୁନ୍ ପର୍ଯ୍ୟନ୍ତ ଚାଲିବ।
ଆଜି ନୂଆପଡ଼ା ଜିଲ୍ଲାସ୍ତରୀୟ କୃଷକର ବିକାଶ ପାଇଁ କୃଷି ରଥ ବାହାରିଛେ। ଏଥିରେ ନିଶ୍ଚିତ ଭାବରେ ଭାରତ ସରକାର ଏବଂ ରାଜ୍ୟ ସରକାରଙ୍କର ସାମୂହିକ ଦୃଷ୍ଟିରୁ କିଷାନଙ୍କର କେନ୍ତା କରି ଅଭିବୃଦ୍ଧି ହେବା ତାର ପାଇଁ ଏ ସ୍କିମ୍, ଯେଉଁଥିରେ କି ବୈଜ୍ଞାନିକମାନେ ଗାଁକୁ ଯିବେ ଏବଂ ଆମର ଚାଷୀ, ଗରିବ ଚାଷୀମାନଙ୍କୁ ବୁଝେଇବେ ଯେ ତାଙ୍କର ମାଟି ପରୀକ୍ଷା କରିବେ। ମାଟି ପରୀକ୍ଷା କରିବା ସହିତ କୋ ମାଟିରେ କ'ଣ ଚାଷ କଲେ ସେମାନେ ଉପକୃତ ହେବେ, ସେ ବିଷୟରେ ସଚେତନ କରିବେ ଏବଂ ଏହା ଜୁନ୍ 12 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ନିଶ୍ଚିତ ଭାବରେ ଏଥିରେ ଆମର ଦେଶର ଚାଷୀ, ନୂଆପଡ଼ା ଚାଷୀ ଉପକୃତ ହେବେ। ଏଥିରେ ବହୁତ ବହୁତ ଆମେ ଧନ୍ୟବାଦ ଦେବୁ ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ। ଜୟ ହିନ୍ଦ, ଜୟ ଯବାନ, ଜୟ କିଷାନ। ସରକାର ଏବଂ କେନ୍ଦ୍ର ସରକାର ଯେଉଁ ବୈଜ୍ଞାନିକମାନେ ଅଛନ୍ତି।
ଆଜି ଗୋଟେ କାର୍ଯ୍ୟକ୍ରମର ଶୁଭାରମ୍ଭ କରାହେଇଛି। ସେଟା କେନ୍ଦ୍ର ସରକାରଙ୍କର ଯେଉଁ ବିକଶିତ କୃଷି ସଂକଳ୍ପ ଅଭିଯାନର ଆଜି ଏଠାରେ ନୂଆପଡ଼ା ଜିଲ୍ଲାରେ ଜିଲ୍ଲାପାଳଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ବର୍ତ୍ତମାନ ଆଜି ଦିନ ଆଜିଠାରୁ ଆରମ୍ଭ ହୋଇକରି 12 ଜୁନ୍ ପର୍ଯ୍ୟନ୍ତ ଚାଲିବ। ପ୍ରତିଦିନ ଆମର ତିନୋଟି ରଥ ବିଭିନ୍ନ ବ୍ଲକର ଆମେ 60ଟା ଗ୍ରାମ ପଞ୍ଚାୟତ ଆମର ଚୟନ କରିଛୁ। ସେଇ ପଞ୍ଚାୟତରେ ଆମର ଚାଷୀମାନଙ୍କ ସହିତ ଆମର ବୈଜ୍ଞାନିକମାନଙ୍କର, ଯେଉଁ କୃଷି ବୈଜ୍ଞାନିକ ବିଭିନ୍ନ ଜାଗାରୁ ଆସିଛନ୍ତି, ସେମାନଙ୍କ ସହିତ ଗୋଟେ ଇଣ୍ଟରାକ୍ସନ୍, ଯେଉଁଟା ଫାର୍ମର ସାଇଣ୍ଟିଷ୍ଟ ଇଣ୍ଟରାକ୍ସନ୍, ସେଇଟା କାର୍ଯ୍ୟକ୍ରମ ହେବ। ଏବଂ ତାହା ସହିତ ଆମର କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ପ୍ରବର୍ତ୍ତିତ ବିଭିନ୍ନ ଯୋଜନା ସମ୍ପର୍କରେ ଯେଉଁଟା ଆମର କାର୍ଯ୍ୟକାରୀ ହେଉଛି, ସେ ସମ୍ପର୍କରେ ଆଉ ଟିକେ ସେମାନଙ୍କୁ ସଚେତନ କରାଯିବ। ଏବଂ ବର୍ତ୍ତମାନ ଯେଉଁ ଆମର କୃଷି କାର୍ଯ୍ୟକ୍ରମ ଆଗାମୀ ଖରିଫ 2025 ପାଇଁ ହେଉଛି, ସେ ସମ୍ପର୍କରେ ମଧ୍ୟ ସଚେତନତା ସୃଷ୍ଟି କରାଯିବ। ଏବଂ କୃଷି ଏବଂ ଆନୁଷଙ୍ଗିକ ବିଭାଗରେ ପ୍ରବର୍ତ୍ତିତ ଯେତେ ପ୍ରକାର ସବୁ କାର୍ଯ୍ୟକ୍ରମ ଚାଲିଛି, ସେ ସମ୍ପର୍କରେ ଆଉ ଟିକେ ଜନସଚେତନତା ସୃଷ୍ଟି କରି ସେମାନଙ୍କର କେମିତି ଆର୍ଥିକ ସ୍ଥିତି ମାନେ ଟିକେ ଦୃଢ଼ କରାଯାଇପାରିବ, ସେ ସମ୍ପର୍କରେ ଏ ସଚେତନତା କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ ହୋଇଛି କୃଷି ରଥ ମାଧ୍ୟମରେ।
ଯଦି ଆପଣ ଫେସବୁକ୍ରେ ଦେଖୁଛନ୍ତି, ତାହେଲେ ଆମ ପେଜକୁ ଫଲୋ କରି ଲାଇକ୍, କମେଣ୍ଟ କରନ୍ତୁ କିମ୍ବା ଯଦି ଆପଣ ଆମକୁ ୟୁଟ୍ୟୁବରେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିବା ସହ ଲାଇକ୍ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ।